ତାଙ୍କ ସ୍ୱରରେ ଯେତିକି ଥିଲା ଚପଳତା, ଭରି ରହିଥିଲା ସେତିକି ଗଭୀରତା। ସେ ଗାଇଲେ ପାଦ ଝୁମୁଥିଲା, ପୁଣି କେତେବେଳେ ଉଦାସ ହୋଇଯାଉଥିଲା ମନ। ଡ୍ୟାନ୍ସ ସଙ୍ଗ ହେଉ ଅବା ରୋମାଣ୍ଟିକ୍, ପପ୍, ଗଜଲ ଓ ଭଜନ ହେଉ ଅବା ଶାସ୍ତ୍ରୀୟ ସଙ୍ଗୀତ, ସବୁଥିରେ ନିପୁଣ, ସବୁଥିରେ ପ୍ରବୀଣ ସୁର ସାମ୍ରାଜ୍ଞୀ, କିମ୍ବଦନ୍ତୀ କଣ୍ଠଶିଳ୍ପୀ ଆଶା ଭୋଁସଲେ, ଆମ ସଭିଙ୍କ ପ୍ରିୟ ଆଶା ତାଇ। 8 ଦଶନ୍ଧିର ସଙ୍ଗୀତମୟ ଯାତ୍ରା, ପ୍ରାୟ 12,000 ଗୀତ। ଏକ परदेसी मेरा दिल ले गया, दम मारो दम, रोज रोज आंखों तले, ये मेरा दिल प्यार का दीवाना, झुमका गिरा रे, आइए मेहरबा, इन आंखों की मस्ती में, पिया तू अब तो आजा, मुझको हुई ना खबर, रंगीला रे। ହିନ୍ଦୀ ଫିଲ୍ମରେ ଏଭଳି ଅଗଣିତ ଗୀତ ଚିରସବୁଜ ପାଲଟିଛି ତାଙ୍କ ଯାଦୁକରୀ କଣ୍ଠରେ। ପ୍ରାୟ 20ଟି ଭାଷାର ଗୀତ ଗାଇଥିବା ଆଶା ଭୋଁସଲେ ଓଡ଼ିଆ ଗୀତରେ ମଧ୍ୟ ଛାଡ଼ିଛନ୍ତି ନିଜର ସନ୍ତକ। ଜହ୍ନ ଗୋ ତୁମେ ଝୁରନା, ଝିମି ଝିମି ତା ମଜା, ତୋ ନାଁରେ ପିନ୍ଧିଲି ଚୁଡ଼ି, ମଇନା ମଇନା, ମଣିମା ଆଦି ଗୀତରେ ସେ କରିଥିଲେ କଣ୍ଠଦାନ।
ଆରତୀ ଚଳଚ୍ଚିତ୍ରର ବହୁତ ଭଲ ଗାଇଥିଲେ। ଜହ୍ନ ଗୋ ତୁମେ ଝୁରନା, ଏ ଗୀତଟା। ଆଉ ଗୋଟେ ହେଉଛି ଝିମି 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 ତା ମଜା, ଚାଖିଲେ ନ ପାଇବୁ ରଜା। ଏ ଗୀତ ମଧ୍ୟ ବହୁତ ପପୁଲାର ହେଇଥିଲା।
ମାତ୍ର 16 ବର୍ଷ ବୟସରେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ ଆଶା ଭୋଁସଲେ। ଓପି ନାୟରଙ୍କଠାରୁ ଆର୍ ଡି ବର୍ମନ, ଏ ଆର୍ ରେହମାନଙ୍କ ଭଳି ସଙ୍ଗୀତ ନିର୍ଦ୍ଦେଶକ, ଶର୍ମିଳା ଟେଗୋର, ଆଶା ପରେଖ, ରେଖାଙ୍କଠାରୁ ଆରମ୍ଭ କରି ପରବର୍ତ୍ତୀ ପିଢ଼ିର ଉର୍ମିଳା, କରିଶ୍ମା ଏବଂ ଐଶ୍ୱର୍ଯ୍ୟା, ଏଭଳି ଅନେକ ଅଭିନେତ୍ରୀଙ୍କ ପାଇଁ ଗାଇଛନ୍ତି ଆଶା ଭୋଁସଲେ, ଯାହା ତାଙ୍କୁ ଆଣିଦେଇଥିଲା ଦୁଇଥରର ଜାତୀୟ ପୁରସ୍କାର, 18 ଥରର ମହାରାଷ୍ଟ୍ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, 7 ଥର ପ୍ରଚ୍ଛଦପଟ ଗାୟିକା ଭାବେ ଫିଲ୍ମଫେୟାର ପୁରସ୍କାର ସହିତ ଜୀବନବ୍ୟାପୀ ସାଧନା ସମ୍ମାନ। 2000 ମସିହାରେ ଦାଦାସାହେବ ଫାଲକେ ପୁରସ୍କାର, ଆଉ ତା ସହିତ 2008ରେ ପଦ୍ମବିଭୂଷଣ ସମ୍ମାନ। ଇତିହାସରେ ସର୍ବାଧିକ ଗୀତ ଗାଇବା ପାଇଁ 2011ରେ ତାଙ୍କ ନାଁ ସ୍ଥାନ ପାଇଥିଲା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ।
मैं उनको आशा जी नहीं, उनको आशा माँ बोलता हूँ कि मेरी माँ 2021 में चली गई थी। आज लगता है कि फिर से दोबारा मेरी माँ चली गई है।
ଜୀବନ ଅନେକ ସଂଘର୍ଷ, ଉଠାଣି ଗଡ଼ାଣି ସତ୍ତ୍ୱେ 90 ବର୍ଷ ବୟସରେ ଖୁବ୍ ସକ୍ରିୟ ଥିଲେ ଆଶା ଭୋଁସଲେ। ତେବେ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ସହିତ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଗତକାଲି ସେ ଭର୍ତ୍ତି ହୋଇଥିଲେ ମୁମ୍ବାଇ ସ୍ଥିତ ବ୍ରିଚକାଣ୍ଡି ହସ୍ପିଟାଲରେ। ଆଉ ଆଜି 92 ବର୍ଷ ବୟସରେ ଆଖି ବୁଜିଛନ୍ତି ଆଶା ତାଇ। ଆସନ୍ତାକାଲି ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ।
सुबह 11 बजे वो जहाँ रहती थी, कासा ग्रैंड लोअर परेल, वहाँ पर जिनको अंतिम
आनंद भोसले।
दर्शन लेने हैं। 4 बजे कल दोपहर को शिवाजी पार्क में इनके अंतिम संस्कार होंगे।
ସାରା ଦେଶରେ ଶୋକର ଛାୟା ଖେଳିଯାଇଥିବା ବେଳେ ସେ ଚିର ପରିଚିତ ସୁମଧୁର କଣ୍ଠସ୍ୱରକୁ ଝୁରୁଛନ୍ତି ଆଶାପ୍ରେମୀ। କହୁଛନ୍ତି, "अभी ना जाओ छोड़कर, ये दिल अभी भरा नहीं।" Bureau report, Kanak news.